ସୋ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ଆଜି ମୋର ଏଇ ବ୍ଲଗ୍ଟି ମୋ କାମ ଉପରେ ଆଉ କେମିତି କ'ଣ ମୁଁ କାମ କରେ। ତ ଆଜି ମୋର କାମ ଅଛି ଉତ୍କଳ ୟୁନିଭର୍ସିଟି ଫ୍ରଣ୍ଟ ଗେଟ୍ରେ ସ୍ମାର୍ଟ ସିଟିର ଗୋଟେ ମିଟର ଖରାପ ଅଛି, ତ ସେଇଟାକୁ ଇନଷ୍ଟଲ୍ କରିବାର ଅଛି। ଚାଲନ୍ତୁ ଦେଖିବା କେମିତି କ'ଣ କାମ ହେଉଛି।
ଭଲସେ। ହଁ, କାମ ଷ୍ଟାର୍ଟ କର। ଏଇ ସିଲ୍ଟା କଟା ହବ ଏଇଠି। ଖୋଲିଦଉନ, ମୁଁ ଭାବୁଛି ଭଲ ଖୋଲିଦିଅ ନଟ, ସେ ବାହାରି ପଳେଇ ଆସିବ, ଏତେ ଇଏ କରିବାକୁ ପଡ଼ିବନି, ବୁଝିପାରୁଛ କି? ସ୍କ୍ରୁ ଡ୍ରାଇଭର ଖୋଲିଦିଅ, ସେ ଇଜିରେ ପଳେଇ ଆସିବ। ତାକୁ ବି ଖୋଲିଦବ। ଆଉଟପୁଟଟା ଏଇଟା ଖୋଲିଦିଅ ଆଉ।
ଟେପିଂ କରିବି?
ହୁଁ?
ଆଉ ଟେପିଂ କରିବି ଆଉ।
ବାସ୍, ତାକୁ କାଇଁ ଆଉ ଟେପିଂ କରିବ? ତାର କ'ଣ ଇନଭର୍ଟର ଅଛି? ମାରିଦବ ନା ଇଏଟା ଟେଷ୍ଟର ଯଦି ହବ ମାରିଦିଅ, ଦେଖିଦବ। କରେଣ୍ଟ ନଥାଏ, ତଥାପି ଆମେ ଚେକିଂ କରିଦେବାଟା ଠିକ୍। ନାଇଁ, ଆସୁନି। କରେଣ୍ଟ ନାହିଁ। ଆଉ କରିବି? ଆଉ ଥରେ ବି ନାହିଁ। ଏ ମିଟରଟା ଖୋଲିଦିଅ। ଦିଅ, ଲଗାଅ। ଏଇ ଜାଗାଟା କଟିଲା ଭଳିଆ ହେଇଛି, ସେ ଜାଗାରେ ବ୍ଲାକ୍ ଟେପ୍ଟା ମାରିଦିଅ। କାଳେ ଲାଗି ଲୁଗି ଗଲେ ଚାର୍ଜ ହେଇଯିବ ନା ବକ୍ସ ଉପରେ। ବାସ୍, ଇନପୁଟଟା ଦିଅ, ସେଇଟା ଦିଅ ତ ଦେଖିକିନା। ଇନଷ୍ଟଲେସନ ଶେଷ। ଉତ୍କଳ ୟୁନିଭର୍ସିଟି ଗେଟ୍ ପାଖରେ ଆମର ସ୍ମାର୍ଟ ସିଟିର ମିଟରଟା ଇନଷ୍ଟଲ୍ ହେଇଗଲା।
ତ ଏଇଟା ଥିଲା ମୋର ଆଜିର ଦିନର ଛୋଟିଆ ବ୍ଲଗ୍ଟି। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।